ଆଜି ଆମର ପଖାଳ ଖିଆ ହବ, ସେଥିପାଇଁ ରେଡ଼ି କରାହେଉଛି ଶୁଖୁଆ ମାଛ, ବାଇଗଣ ଆଉ ଟମାଟୋ ପୋଡ଼ା, ଆଉ ପଡ଼ିବ ସେଥିରେ ଧନିଆ ପତ୍ର ଟିକେ। ଆଉ ଭାତ ବସିଛି, ପଖାଳ ଖାଇବୁ ଏବେ। ପଖାଳ ବି ରେଡ଼ି, ଧନିଆ ପତ୍ର, ମିକ୍ସଚର। ଆଜି ବି ଧନିଆ ପତ୍ର ଆଣିଛି। ହାଟକୁ ଯାଇଥିଲି ସକାଳେ, ସବୁ ପନିପରିବା ଆସିଛି। ଛୁଇଁ, ଦେଶୀ ଛୁଇଁ, ମାଛ, ଇଏ ହେଉଛି ଚିକେନ। ଝିଅ କହୁଛି ଦେଖିବ, ଭିତରେ ଅଛି ସେ।
ମାଛ ଦବ।
ହୁଁ?
ଦଉଛି ମାଛଟା।
ମାଛଟା।
ନଉନ ମାଛଟା।
ଥାଉ ସେଠି, ସେ ମାମା ରୋଷେଇ କରିବ ଯେତେବେଳେ ଏରା ସେ ନବ ତାର।
ଧନିଆ ପତ୍ର। ବାବା।
ବୋଲୋ।
ଧନିଆ ପତ୍ର।
ଧନିଆ ପତ୍ର ତମେ ଆସ, ଆସ, ଖାଇବ ଆସ।
କାକୁଡ଼ି ରଖ ଗୋଟେ।
ହଁ, କାକୁଡ଼ି ଆଣିଛି ମାମା ପାଇଁ, ଝିଅ ଖାଇବ ପରା କାକୁଡ଼ି।
ଏଇଟା ଗୋଟେ।
କାକୁଡ଼ି ଖରା ଦିନ ଆସିଲା ନା, କାକୁଡ଼ିଟା ଭଲ ଲାଗିବ ନୁହଁ ଝିଅ? ମାମା ମାଇ ଦହି ଅଛି, ସାଲାଡ଼ ଖାଇବ ହାପି।
ଦିଟା।
ହୁଁ।
ସାଲାଡ଼ ଖାଇବି। ନେଇକି ରଖିଦେବି।
ଝିଅ ଆସନ ପକାଣ, ଆସନ ଆଣ ମାହି, ଏଇରା ଆସନ। ଏବେ ଆମର ପଖାଳ, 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 ପଖାଳ। ଆସ ଆସ ଆସ, ଆସନ ଦିଅ।
ପଖାଳ, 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 ଆମ୍ବ ପଖାଳ।
ଆମ ପଖାଳ କିଏ ଖାଇବ ଆସ। ଆମ ପଖାଳ କଣ? ଆମ ପଖାଳ।
ଆମ ପଖାଳ।
ଏଇଟା ମାମା।
ଆମ୍ବ, ଆମ୍ବ, ଆମ୍ବ ଭୁଜିଆ।
ନେଉନି।
ଆମ୍ବ ଭୁଜିଆ।
କାକୁଡ଼ି ଟିକେ ଆଣେ।
ମୋ ପାଇଁ ମୁଁ ଖାଇବି।
ଝିଅକୁ ଟିକେ ଦେ, ମତେ ଟିକେ ଦେ।
ହଁ।
ଝିଅ ଖାଇବ କାକୁଡ଼ି। କଣ ଖାଇବ ଝିଅ?
କାକୁଡ଼ି।
ଖାଇବ ମାମା? କଣ ଖାଇବ?
କାକୁଡ଼ି।
ଆଉ କଣ ଖାଇବ?
ଆଉ ଭାତ ଖାଇବି।
ଭାତ ଖାଇବ ନାଇଁ?
ମୋବାଇଲ ଖାଇଦବ।
ଗୁଲୁ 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 ଗୁଲୁ।
ବାବା, ମୋବାଇଲ ଖାଇଦବ।
ମୋବାଇଲ ଦେଖିକି ଖାଇଦବା। ହଉ, ଠିକ ଅଛି। ମୋବାଇଲ ବାବା ମୋବାଇଲ ଆଣିବ, ବାବା ମୋବାଇଲ ଜାଣିବ, ଏ ଟେବୁଲ ଉପରେ ଅଛି, ଯା।
ଖାଇଦବ। ମାମା ନା।
ଜାଣିବୁ, ଯା ଯା। ହଁ। ତାକୁ ଦଉଛି ମୋବାଇଲ ବୋଲି ସେ ଖାଲି ଆବା ଦଉଛି ମତେ। ଆଉ ସବୁ ଜାଣି ସାରିଲାଣି ଝିଅ, ବଡ଼ ପିଲା ହେଇଗଲାଣି। ତ ଚେୟାର ପାଖେ ଅଛି, ଚେୟାର ପାଖେ। ଟେବୁଲ ଉପରେ ଚେୟାର ପଡେ। ତ ଚାଲନ୍ତୁ ଖାଇବା ଏବେ ପଖାଳ। କଣ କହିଲ?
ମୁଁ ସତ, ମତେ ଲାଜ ଲାଗିছে ମା ଘରେ।
କଣ ନାଚ ଏତେ?
ମୁଁ ଭଇ ଭଇଲି।
ହଁ।
ତମକୁ ଦେଖାଯାଏ ଥିବା।
ହଉ।
ମା ଘରେ।
ଠିକ ଅଛି। ତ ଚାଲନ୍ତୁ ଏବେ ଖାଇବା ପଖାଳ, ପଖାଳ।
ଝିଅ।
ପଡ଼ିଯିବ ଯେ।
ଝିଅ, ମାମା, ମତେ କେହି ଭଲ ପାଉନାହାନ୍ତି।
ମାମା କହୁଛି, ବାବା।
ହ୍ୟାଲୋ।
ମାମା କହୁଛି କେ ଭଲ ପାଉନାହାନ୍ତି।
ହଁ କି?
କେହି ଭଲ ପାଉନାହାନ୍ତି।
କାହିଁକି?
କାହିଁକି?
ଏମିତି କେମିତି?
ଏମିତି କେମିତି?
କେହି ଭଲ ପାଉନାହାନ୍ତି, କଣ କରିବି? ଘର ଛାଡ଼ିକି ଯାଉଛି ଆଉ।
ହଁ, ଭାତ ଚୁବୁଇ ଖା, ଖାଇବି।
କଥା ହବନି, କଥା ହବନି ମୋ ସାଙ୍ଗରେ।
ୟେସ୍।
ୟେସ୍।
ହଉ, ଚାଲନ୍ତୁ ଖାଇବା ପଖାଳ ଏବେ। ଖାରପାଣିଆ ଶୁଖା, ଖାରପାଣିଆ ପଖାଳ ସାଙ୍ଗକୁ ମସ୍ତ ପୁରା ଭାତ ଜମିବ। ଆହୁରି ଅଛି 2 ପିସ୍, ଏଇଟା ମୁଁ ବେଳାରେ ଖାଇଦେବି। ତ ଚାଲନ୍ତୁ ଖାଇବା ଏବେ। ଝିଅ ଖାଇଲାନି କାକୁଡ଼ି।
ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିଲା ପରେ ଏଠି ଲୁଗାପଟା ସବୁ 2 ବାଲ୍ଟି ସଫା କରିକି ଏବେ ରଖିଲି। ଯାଉଛି ବି ଛାତ ଉପରେ ଶୁଖେଇକି ଆସିବି। ଭାତ ତ ଅଲରେଡ଼ି ହେଇ ଆସିଲାଣି ଆଉ ଫୁଟୁଛି, ଆସିଲା ପରେ ଚିକେନ୍ ବନେଇବା ଆଉ ସାଲାଡ଼ କରିବି। ଏମିତି ଆଜି ଆମର ଲଞ୍ଚ। ପନିପରିବା ସବୁ ଆସିଛି, ତାକୁ ରଖିବି। ଆଉ ଏମିତି ଖରା ତ କାଟିଲାଣି ଟିକେ ଟିକେ ଜୋରରେ, ଆଉ ପବନ ଆଜି ଆମର ବହୁତ ଜୋରେ ହେଉଛି, ପ୍ରବଳ ଡଷ୍ଟ, ଘର ଦ୍ୱାରା ଡଷ୍ଟ ହେଇଯାଉଛି। ଆଉ ପୋଛାପୋଛି ଟିକେ କରିବା, ତାପରେ ଯାହା। ପାଦପୁଦି ବହୁତ ଡଷ୍ଟ, ଯାଏ କାମ ସାରିଦିଏ। ଚାଉଳ ବାଛିଥିଲି ତ ତାକୁ ଏଇଟା ଗୁଜି ପୋକ ହେଇଯାଇଛି ଚାଉଳଟା, ସେଠି ରଖିଦେଇଛି, ସେଇଟାକୁ ଏମିତି ଖେଳୁଛି ତାର। ଆଉ ଏଠି ଚିକେନ୍ ବସିଛି ଆମର।
ଦେଖିପାରୁଥିବେ, ଚିକେନ୍ ଆଜି କଷା ଚାଲିଛି, ପାଣି ଦେବି ପରେ। ଆଉ ଏଇ ସାଇଡ଼ରୁ ପାଣି ଥୋପିକିନା ଖାଲି ଚରଚର ଚରଚର କରୁଛି। ପୋଛାପୋଛି, କାଲି ପବନ କେତେ ଜୋର ହେଉଥିବେ ଜାଣିଥିବେ ତ। ଘରକୁ ଭଲ ଭାବେ ଟିକେ ପୋଛାପୋଛି କରିଦେଲି। ଖରା ଦିନ ଭଳିଆ ପୁରା ଖରା। ଏବେ ମା ଆସେ, ଝୁମ୍ପୁରି ହେନା ବୁଲୁଛି। ମୁଁ ମଥାରେ ଓଢ଼ଣା ଦେବି। ତାପରେ କ'ଣ କହ? ଚାଲି ଚାଲି। ଚାଲ ଯିବା, ରୋଷେଇ ବାସ କରିବା। ଭାତ ତ ହେଇସାରିଲାଣି ଆଉ ସାଲାଡ଼ କହିଥିଲି, ଚିକେନ୍। ଆମର ଚିକେନ୍ ଅଲରେଡ଼ି ହେଇଗଲା, ସରିସାରିଲାଣି, ଖାଇବା ବି ବସିଗଲେଣି। ମିଷ୍ଟର ଡ୍ୟୁଟି ଯିବେ ଖାଇକି। ମିଷ୍ଟର ତ ସାଲାଡ଼ ଖାଆନ୍ତିନି, ଦହି କେବେ, ଖାଲି କାକୁଡ଼ି ଏମିତି ହେଲେ ଚଳିବ ତାଙ୍କର। କିନ୍ତୁ ଶୁଖୁଆ ଦେଇ ଦେଇଛି, ଆଉ କିଛି ଖାଇଲିନି। ଝିଅ ତାର ସେପଟେ ଝିଅକୁ ଖୁଆଇ ଦେଉଛନ୍ତି, ମୁଁ ବାଢ଼ୁଥିଲି ଏପଟେ ଆଉ ଭିଡ଼ିଓ ଟିକେ କରୁଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲି। ମିଷ୍ଟର ତ ନାହାନ୍ତି ଡ୍ୟୁଟି, ଆଉ ଝିଅକୁ ମୁଁ ଏଠି। ତ କ'ଣ କରିବି, ଝିଅ ପାଇଁ ଯାଉଛି ତାକୁ ସେଉ ଅଳ୍ପ ଦୁଇଟା ଦେବି, କହୁଥିଲା ଖାଇବି ସେଉ। ଆଉ ମୁଁ ମୋ ପାଇଁ ଟିକେ ଚା ବନେଇବି ଆଜି। ସେ ଟିକେ ଚା ବି କେତେ ଦିନ ହେଲା ମୋର ପିଆ ପିଇ ଏତେ ହେଉନି। ସେ ନାହାନ୍ତି, ଆଉ କ'ଣ କରିବା? ମୁଁ ଯାଉଛି ଚା ଟିକେ ବନେଇ ଦେଇକି ପିଇବି। ହଁ, ଦଉଛି, ସେଉ ଦଉଛି। ଝିଅ କେତେବେଳୁ ମାଗିଲାଣି, ମୁଁ ସନ୍ଧ୍ୟା ଯେହେତୁ ଦେଇନଥିଲି, ମୁଁ କହିଲି ଦଉଛି, ସନ୍ଧ୍ୟା ଦେଇ ସାରିଲା। ଆଁ, କୋଉ ସେଉ ଖାଇବ? କୋଉ ସେଉ ଖାଇବ? ନିଅ। ଆଉ କ୍ଷୀର ବି ଅଲରେଡ଼ି ବାହାର କରିଦେଇକି ରଖିଦେଇଛି ଫ୍ରିଜ୍, ତାକୁ ଯାଉଛି ଟିକେ ବନେଇବା। ଆଉ ଡଷ୍ଟବିନ୍ ବି ପକେଇ ନେବାର ଅଛି ଟିକେ, ଯିବୁ ଡଷ୍ଟବିନ୍ ପକେଇ। ଝିଅକୁ ବି ଦେଇଦେବି କ୍ଷୀର ଟିକେ ପିଇବା ପାଇଁ। ଚାଲନ୍ତୁ ଯିବା, ଆଉ କ'ଣ କାମ ଅଛି, ଚା ପିଇ ସାରିଲା ପରେ କଥା ହେବି। ଏବେ ଆସିଲୁ। ମାମା, କ'ଣ କରୁଛ? ଆଁ, କି ବେଲୁନ? କି ବେଲୁନ? ବେଲୁନ କୋଉଠୁ? ଆଁ, କୋଉ କଲର୍? ନା, ତାପରେ ଯୋଉ କଲର୍ କହିଲ, କି କଲର୍? କୋଉ କଲର୍? Pink colour.
Pink colour.
Pink, ଏଇଟା ହେଉଛି ପିଙ୍କ କଲର୍।
Pink colour. ଆଉ
ଆଉ ଗୋଟେ କୋଉଠି ଅଛି?
ଅଛି।
ନାଇଁ, ପିଙ୍କ କଲର୍, ଏଇଟା ହେଉଛି ବ୍ଲାକ୍ କଲର୍। ଷ୍ଟିକ୍ଟା ହେଉଛି ବ୍ଲାକ୍ କଲର୍। ଆରଟା ହେଟା କାମୁଡ଼ୁଛ କ'ଣ ପାଇଁ? କୋଉଠୁ ଆଣିଲ? କୋଉଠୁ ଆଣିଲ? ହଁ। ବହୁତ ସୁନ୍ଦର। ଏ ଫାଟିଯିବ ମା। ହଁ।
ଫାଟିବନି।
ମୂଷାଟାକୁ ଧରିକି ଫୁଙ୍କୁଛୁ, କାମୁଡ଼ି ଦବ। ଏଇଟା କାମୁଡ଼ି ଦବ।
ହୁଁ।
ହୁଁ, ହଉ, ଆଉ ଫାଟିଯିବ ରେ। ଫାଟିବ।
ନିଜର ଫାଟିବ।
ହୁଁ।
ଫାଟିବନି।